ହାଏ ସାଙ୍ଗମାନେ, ଆଧାର କାର୍ଡ଼ରେ ଆସିଲା ନୂଆ ନିୟମ। ଯଦି ଆପଣମାନେ ଏହି ନୂଆ ନିୟମକୁ ମାନୁନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହୋଇପାରେ ଗାୟବ। ଆପଣମାନେ ଜାଣିଛନ୍ତି, ବାୟୋମେଟ୍ରିକ୍ ଜରିଆରେ ଆଧାର ନମ୍ବର ଦେଇ ଆପଣ ଯେକୌଣସି ଜାଗାରେ ଟଙ୍କା ୱିଡ୍ରଲ୍ କିମ୍ବା ଡିପୋଜିଟ୍ କରୁଥିଲେ। ଏହି ବାୟୋମେଟ୍ରିକ୍ ଜରିଆରେ ବହୁତ ସମୟରେ ସାଇବର ଫ୍ରଡ଼ରେ ଆପଣମାନେ ଶିକାର ହେଉଛନ୍ତି। ତ ଏହି ସାଇବର ଠକାମିର ଶିକାର ନ ହେବା ପାଇଁ ଆସିଲା ନୂଆ ନିୟମ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ଟି ପ୍ରତ୍ୟେକ ବ୍ୟକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବେ ବ୍ୟବହାର କରାଯାଉଛି। ସେଥିପାଇଁ ଆଧାର କାର୍ଡ଼ ସହିତ ଜଡ଼ିତ ଅନେକ ସାଇବର ଠକେଇର ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଆଉ ଏକ ନୂଆ ଠକେଇର ହତିଆର କରିଛନ୍ତି ସାଇବର ଲୁଟେରା। ଏମାନେ ଆପଣମାନଙ୍କ ଫିଙ୍ଗରପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଜାଣି ଆପଣମାନଙ୍କ ଟଙ୍କାକୁ ଗାୟବ କରୁଛନ୍ତି। ତେବେ ଏହି ପରିସ୍ଥିତିରେ ଆପଣମାନେ ନିଜର ଆଧାର କାର୍ଡ଼କୁ କେମିତି ଲକ୍ କରିବେ ଏବଂ କେମିତି ଅନଲକ୍ କରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ udi.gov.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, udi.gov.in, ଏହି ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣମାନଙ୍କର ଲାଙ୍ଗୁଏଜଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ମାଇ ଆଧାର ଲେଖା ହେଇଛି। ଆପଣମାନେ ଏଇ ମାଇ ଆଧାର ଅପସନକୁ ଯାଆନ୍ତୁ ଏବଂ ଏଠାରେ ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଲକ୍ ଏବଂ ଅନଲକ୍ ବାୟୋମେଟ୍ରିକ୍। ତ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଲଗ୍ଇନ୍ ଲେଖା ହେଇଛି। ଆପଣମାନେ ଏଠାରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣମାନଙ୍କର ଏଠାରେ ଆଧାର ନମ୍ବରଟି ଦେଇଦିଅନ୍ତୁ ଏବଂ ଏଠାରେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। କଲା ପରେ ଆପଣମାନେ ସେଣ୍ଡ ଓଟିପିରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠାରେ ଓଟିପିଟି ସବମିଟ୍ କରି ଲଗ୍ଇନ୍ ହେଇଯାଆନ୍ତୁ। ଲଗ୍ଇନ୍ ହେଲା ପରେ ସେଠାରେ ଆପଣମାନଙ୍କୁ ଅପସନ୍ ଶୋ ହେଇଯିବ, ଆଧାର କାର୍ଡ଼ ବାୟୋମେଟ୍ରିକ୍ ଲକ୍ ଏବଂ ଅନଲକ୍। ଯଦି ଆପଣ ଲକ୍ କରିବା ପାଇଁ ଚାହୁଁଛନ୍ତି, ତ ଲକ୍ରେ ଆପଣମାନେ କ୍ଲିକ୍ କରି ସବମିଟ୍ କରିଦିଅନ୍ତୁ ଏବଂ ଯଦି ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଅନଲକ୍ରେ କ୍ଲିକ୍ କରି ଏଠାରେ ଆପଣମାନଙ୍କର ଆଧାର କାର୍ଡ଼ଟି ଲକ୍ ଏବଂ ଅନଲକ୍ ହେଇଯିବ।